ଦେଖନ୍ତୁ, ଆଜି ସକାଳେ ଡାବୁଗାଁ ଥାନାରେ ଗୋଟିଏ ନାବାଳିକାଙ୍କୁ ଧର୍ଷଣ ଅଭିଯୋଗ ହେଇଛି। ସେଇ ରିପୋର୍ଟକୁ ଆଧାର କରି ଡାବୁଗାଁ ଆଇଆଇସି ତାଙ୍କ ଥାନା 160/26 under section 62, 65(2) BNS, RW section 486 POCSO Act registry କରିଛନ୍ତି ଓ ନିଜେ ସେ ନେଇଛନ୍ତି। ପ୍ରାରମ୍ଭିକ ତଦନ୍ତ ଚାଲିଛି ଆଉ ତଦନ୍ତରେ ଜଣାପଡ଼ିଲା ଜଣେ ନାବାଳକ ଇନଭଲ୍ଭ ଅଛନ୍ତି। ତ ନାବାଳକକୁ ଆମେ ଅଟକ ରଖିଛୁ। ତାଙ୍କର ମେଡ଼ିକାଲ ଏବଂ ହେଲ୍ଥ ଚେକଅପ୍ ସରିଲା ପରେ ଆମେ PMJJB ନବରଙ୍ଗପୁରଙ୍କ ଠାରେ ତାଙ୍କୁ ପ୍ରଡ୍ୟୁସ୍ କରିବୁ। ଦେଖନ୍ତୁ, ଆଜି ସକାଳେ ଡାବୁଗାଁ ଥାନାରେ ଗୋଟିଏ ନାବାଳିକାଙ୍କୁ ଧର୍ଷଣ ଅଭିଯୋଗ ହେଇଛି। ସେଇ ରିପୋର୍ଟକୁ ଆଧାର କରି ଡାବୁଗାଁ ଆଇଆଇସି ତାଙ୍କ ଥାନା 160/26 under section 62, 65(2) BNS, RW section 486 POCSO Act registry କରିଛନ୍ତି ଓ ନିଜେ ସେ ନେଇଛନ୍ତି। ପ୍ରାରମ୍ଭିକ ତଦନ୍ତ ଚାଲିଛି ଆଉ ତଦନ୍ତରେ ଜଣାପଡ଼ିଲା ଜଣେ ନାବାଳକ ଇନଭଲ୍ଭ ଅଛନ୍ତି। ତ ନାବାଳକକୁ ଆମେ ଅଟକ ରଖିଛୁ। ତାଙ୍କର ମେଡ଼ିକାଲ ଏବଂ ହେଲ୍ଥ ଚେକଅପ୍ ସରିଲା ପରେ ଆମେ PMJJB ନବରଙ୍ଗପୁରଙ୍କ ଠାରେ ତାଙ୍କୁ ପ୍ରଡ୍ୟୁସ୍ କରିବୁ।